ରାଜଧାନୀରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପରେଡରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ଭାବେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାବାସୀଙ୍କ ସେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। 2047 ସୁଦ୍ଧା ଭାରତ ହେବ ବିଶ୍ୱଗୁରୁ। ମୁଖ୍ୟମନ୍ତ୍ରୀ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀଙ୍କୁ ସ୍ମରଣ କରିବା ସହିତ ପାଇକ ବିଦ୍ରୋହ ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆମ ସରକାର ଓଡ଼ିଆ ଅସ୍ମିତା ରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ। ଓଡ଼ିଆ ଅସ୍ମିତା ସହିତ ବିକାଶ ଚରମ ଶିଖର ଛୁଇଁବ। ଏହା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। ସବକା ସାଥ ସବକା ବିକାଶ ମନ୍ତ୍ରରେ ବିକାଶ ଧାରା ଚାଲିବ।
ରାଜଧାନୀରେ ରାଜ୍ୟସ୍ତରୀୟ ପରେଡ୍, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପତାକା ଉତ୍ତୋଳନ ଓ ସମ୍ବୋଧନ। କହିଲେ, ଓଡ଼ିଶାବାସୀଙ୍କ ସେବା କରିବାକୁ ପ୍ରତିଶ୍ରୁତିବଦ୍ଧ। ଓଡ଼ିଆ ଅସ୍ମିତା ସହ ବିକାଶ ଛୁଇଁବ ଚରମ ଶିଖର। ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ। 2029, 2036, 2047 ରାଜ୍ୟ ପାଇଁ 3 ମାଇଲ ଖୁଣ୍ଟ। ଆଜି ଜୟ ହିନ୍ଦ ନାରାରେ ପ୍ରକମ୍ପିତ ହୋଇଛି ରାଜଧାନୀ ଭୁବନେଶ୍ୱରର ଗାନ୍ଧୀ ମାର୍ଗ। ସ୍ୱାଧୀନତା ଦିବସ ଉପଲକ୍ଷେ ରାଜ୍ୟସ୍ତରୀୟ ପରେଡରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି, ଓଡ଼ିଶାବାସୀଙ୍କ ସେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀଙ୍କୁ ସ୍ମରଣ କରିବା ସହ ପାଇକ ବିଦ୍ରୋହର ଯୋଦ୍ଧାଙ୍କୁ ସେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କହିଛନ୍ତି, ଭାରତର ସ୍ୱାଧୀନତା ସଂଗ୍ରାମ ଦେଶର ଅନନ୍ୟ ଅଧ୍ୟାୟ। ଓଡ଼ିଶାବାସୀ ଖୁବ୍ ସ୍ୱାଭିମାନୀ, ଏହାର ଇତିହାସ ସାକ୍ଷୀ। ଆମ ସରକାର ଓଡ଼ିଆ ଅସ୍ମିତା ରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ। ଓଡ଼ିଆ ଅସ୍ମିତା ସହ ବିକାଶ ଚରମ ଶିଖର ଛୁଇଁବ। ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନା ଶୁଭାରମ୍ଭ ହେବ। ସବକା ସାଥ ସବକା ବିକାଶ ମନ୍ତ୍ରରେ ବିକାଶ ଧାରା ଚାଲିବ।
ମୁଁ ମାଟିର ମଣିଷ, ଇଏ ମାଟି ମୋର ମା। ମୁଁ ଖାଣ୍ଟି ଓଡ଼ିଆ। ମୋ ମାଟିର ସ୍ୱାର୍ଥ ପାଇଁ ମୁଁ ଲଢ଼େଇ କରିବା ଜାଣିଛି। ମୋ ମାଟିର ପୁଅ ଝିଅଙ୍କ ପାଇଁ କାମ କରିବା ଜାଣିଛି। ମୁଁ ବଡ଼ ବଡ଼ ସ୍ୱପ୍ନ ଦେଖାଇବାରେ ବିଶ୍ୱାସ କରେ ନାହିଁ, କିନ୍ତୁ ଯାହା ପ୍ରତିଶ୍ରୁତି ଦେବି ତାକୁ ନିଶ୍ଚୟ ପାଳନ କରିବି। ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ସାରା ଦେଶରେ ସର୍ବାଧିକ। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କା ଲେଖାଏଁ ଦେବା ପାଇଁ ଅର୍ଥ ବରାଦ କରାଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମ ଦିବସ ଅବସରରେ ସେପ୍ଟେମ୍ବର 17 ତାରିଖରେ ତାଙ୍କ ଗରିମାମୟ ଉପସ୍ଥିତିରେ ଏହି ଯୋଜନାର ଶୁଭାରମ୍ଭ କରାଯିବା ପାଇଁ କାର୍ଯ୍ୟକ୍ରମ ରଖାଯାଇଛି।
ମୁଖ୍ୟମନ୍ତ୍ରୀ ତାଙ୍କ ଉଦ୍ବୋଧନରେ କହିଛନ୍ତି ଯେ ଦେଶ ଏବେ ଅମୃତ କାଳ ଦେଇ ଗତି କରୁଛି ଏବଂ ଦେଶର ଅର୍ଥନୀତି ଦ୍ରୁତ ଗତିରେ ବଢ଼ିଛି। ମାତ୍ର 10 ବର୍ଷରେ ଭାରତ ବିଶ୍ୱର ପଞ୍ଚମ ବୃହତ୍ ଅର୍ଥନୀତି ହୋଇଛି। 2047 ସୁଦ୍ଧା ଭାରତ ବିଶ୍ୱଗୁରୁ ହେବ। ଏହା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ଖାଲି ପଡ଼ିଥିବା 1.5 ଲକ୍ଷ ସରକାରୀ ଚାକିରି ଭର୍ତ୍ତି କରାଯିବ। 2029, 2036, 2047 ରାଜ୍ୟ ପାଇଁ 3 ମାଇଲ ଖୁଣ୍ଟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମୋଦିଜୀଙ୍କ ନେତୃତ୍ୱରେ ଭାରତ ଆଉ ଅଳ୍ପ କିଛି ବର୍ଷ ମଧ୍ୟରେ 5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପହଞ୍ଚିବ। ମାତ୍ର 10 ବର୍ଷ ଭିତରେ ଭାରତବର୍ଷ ବିଶ୍ୱ ଅର୍ଥନୀତିରେ ଏକାଦଶ ସ୍ଥାନରୁ ଆସି ଆଜି ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତିରେ ପହଞ୍ଚି ପାରିଛି। ଖୁବ୍ ଶୀଘ୍ର ବିଶ୍ୱର ଶ୍ରେଷ୍ଠ 3ଟି ଅର୍ଥନୀତି ମଧ୍ୟରେ ଆମେ ସ୍ଥାନ ହାସଲ କରିବାକୁ ଯାଉଛୁ।
ଏହି ରାଜ୍ୟସ୍ତରୀୟ ପରେଡରେ 58ଟି ଗ୍ରୁପ୍ ଭାଗ ନେଇ ଦେଶ ମାତୃକାର ବାର୍ତ୍ତା ବାଣ୍ଟିଛନ୍ତି। ପୋଲିସ ସହ CRPF, 120 battalion, CISF, traffic, BSF, ଅଗ୍ନିଶମ ବାହିନୀ ଓ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ମଧ୍ୟ ଏହି ପରେଡରେ ସାମିଲ ହୋଇଥିଲେ। ଏହି ଅବସରରେ ବରପୁତ୍ରମାନଙ୍କ ଫଟୋଚିତ୍ର ସ୍ଥାନିତ କରାଯାଇ ଓଡ଼ିଆ ଅସ୍ମିତାର ବାର୍ତ୍ତା ଦିଆଯାଇଥିଲା।
Participating for the first time ଆଉ ଏ ପାଖରେ ପାର୍ଟିସିପେଟ୍ କରିକି ବହୁତ ଭଲ ଲାଗିଲା। ଏଜ୍ ଷ୍ଟେଟ୍ ପେରେଡ୍ ଥିଲା ଆଣ୍ଡ ପାଖରେ ପାର୍ଟିସିପେଟ୍ କଲେ ଆମେ ଡିଫରେଣ୍ଟ ଟାଇପ୍ ଅଫ୍ ଜିନିଷ ଦେଖିପାରୁଛୁ। ଅଲଗା ଲୋକମାନେ ଯେଉଁମାନେ ଆମଠୁ ବହୁତ ବଡ଼ ଅଛନ୍ତି, ସେମାନଙ୍କଠୁ ଆମେ ବହୁତ କିଛି ଇନ୍ସପିରେସନ୍ସ ନେଇପାରୁଛୁ। ଆର୍ମି ୟା ପୋଲିସରେ ଜଏନ୍ ହେବା ପାଇଁ ବି ଇନ୍ସପିରେସନ୍ସ ମିଳୁଛି, ଦେଶ ପାଇଁ କିଛି କରିବା ପାଇଁ।
हमें ट्रेनिंग में काफ़ी रिगरस हमारी ट्रेनिंग होती है। परेड उसका एक बहुत अहम हिस्सा है, तो हमारी काफ़ी परेड चलती है। पीओपी के लिए स्पेशली हम लोगों को एक महीने की तैयारी करवाई जाती है।
ରାଜ୍ୟସ୍ତରୀୟ ପରେଡରେ ଅଭିବାଦନ ପରେ ସାଧାରଣ ଲୋକଙ୍କ ସହ ମିଶିଥିଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ସହ ସେ କଥାବାର୍ତ୍ତା ହୋଇଥିଲେ ଏବଂ ସେମାନଙ୍କ ସହ ହାତ ମଧ୍ୟ ମିଳାଇଥିଲେ।
କୁନି କୁନି ପିଲାଙ୍କ ସହ ବି ଫଟୋ ଉଠାଇଥିଲେ ମୁଖ୍ୟମନ୍ତ୍ରୀ।
ମୁଁ ତ ପ୍ୟାରେଡ଼ ଦେଖିବା ପାଇଁ ଆସିଥିଲି। ମୁଁ ଭାବି ପାରିନଥିଲି କି ସିଏମ୍ ସାର୍ ଆସିକି ଭେଟିବେ, କିନ୍ତୁ ସେ ଲକି ବହୁତ। ସେ ଯେତେବେଳେ ଆସିଲେ, ଆମେ ସେଇ ପାଖରେ ଥିଲୁ। ତ ପରିସ୍ଥିତି ବଦଳୁଛି, ସମସ୍ତେ ଆମେ ସାଧାରଣ ଜନତା ପାଖକୁ ଯାଉଛନ୍ତି ଆଉ ସମସ୍ତଙ୍କ କଥା ବୁଝୁଛନ୍ତି। ସେଇଟା ରହିବା ଦରକାର, ଭଲ ହେବା ଦରକାର।
ବହୁତ ଭଲ ଲାଗିଲା ମୋତେ ଏଠିକି ଆସିକି। ମାହୋଲ ବହୁତ ଭଲ ଅଛି, ବହୁତ ଡିସିପ୍ଲିନ୍ ମାହୋଲ ବି ଥିଲା। ଆଉ ଦେଖିଲି ଯେ ସବୁ ମହାତ୍ମାମାନଙ୍କର ଏଠି ଫଟୋ ଲାଗିଛି ବୋଲି। ଦେଖନ୍ତୁ, ସେମାନେ ହେଉଛନ୍ତି ବୀରପୁତ୍ର, ତ ଆମେ ତାଙ୍କ ଆଗରେ ବି କିଛି ନୁହଁ, କାହିଁକିନା ସେମାନେ ଆମ ଦେଶ ପାଇଁ ଯାହା ଯାହା କରିକି ଯାଇଛନ୍ତି, ସେମାନେ ତ ଚିରଦିନ ପାଇଁ ଅମର ହେଇ ରହିଯାଇଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଓ ଲକ୍ଷ୍ମୀନାରାୟଣଙ୍କ ସହ ନୀରଦ ପଟ୍ଟନାୟକ ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।